ମନୋଜ କୁମାର ସାହୁ, ଟ୍ରକ୍ ଆସୋସିଏସନର ମେମ୍ବର୍ସ ଅଛି। ଦେଖନ୍ତୁ, ଆମର ଯେଉଁ ଟ୍ରାନ୍ସପୋର୍ଟିଂ ଯେଉଁ ଅଛି ଚାଲିଛି, ଦୁଇଟା ଜିଲ୍ଲାର ପାଖାପାଖି 10 ଟୁ 15ଟି ବ୍ଲକର ଏଠି ଯେତେବେଳେ 2018ରେ ଟ୍ରାନ୍ସପୋର୍ଟିଂ ଚାଲିଲା, ଓଏମସିକୁ ସରକାର ଦେଲେ ଟ୍ରାନ୍ସପୋର୍ଟିଂ କରିବା ପାଇଁ, ସେତେବେଳେ ଆମେ କିଛି ଲୋକଙ୍କୁ ରୋଜଗାର ମିଳିବ ଏଇ ସ୍ୱପ୍ନ ନେଇକି ମାଲିକମାନେ, 15ଟା ବ୍ଲକର ମାଲିକମାନେ କିଛି ଲୋକ ଋଣ କରିକି ପାଖାପାଖି ଗୋଟେ ହାଇୱାର କଷ୍ଟ ସେତେବେଳେ ଥିଲା 50 ଲକ୍ଷ ଟଙ୍କା ଥିଲା। ସେଇ ଋଣ କରିକି ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ଗାଡ଼ି ଆଣିଛନ୍ତି। ଆଜି ପର୍ଯ୍ୟନ୍ତ ସେ ଋଣ ସୁଝି ନାହିଁ, ପ୍ରଥମ କଥା। ଦ୍ୱିତୀୟରେ ମାଇନ୍ସ ବି ଠିକ୍ସେ ଚାଲି ନାହିଁ। ସେପରି ପରିସ୍ଥିତିରେ ଆମେ ମାସିକ ଋଣ ମାନେ EMI ଦେବାଟା ଅସୁବିଧା ହେଉଛି। ଗୋଟେ ଗୋଟେ ଗାଡ଼ିରେ ଦୁଇଟି ଡ୍ରାଇଭର ଆମେ ଆପଏଣ୍ଟମେଣ୍ଟ କରୁଛୁ 24 ଘଣ୍ଟା, ମାନେ 24 ଆୱାର ଚାଲୁଛି ଗାଡ଼ି। ଦୁଇଟା ଡ୍ରାଇଭର, ଗୋଟେ ଡ୍ରାଇଭର 20ରୁ 25 ହଜାର ଟଙ୍କା ସାଲେରୀ ନେଉଛନ୍ତି, ହେଲ୍ପର 8,000 ଟଙ୍କା ନେଉଛି। 1,15,000 ଟଙ୍କା ଆମର EMI ଯାଉଛି। ମାନେ କମ୍ ସେ କମ୍ ଆମର 2 ଲକ୍ଷ ଟଙ୍କା ମାନେ ପ୍ରତି ମାସରେ ଖର୍ଚ୍ଚ ହେଉଛି ଗାଡ଼ି ଇଏରେ। ମାନେ ତାର ଆଉଟପୁଟ୍ ଆମର କିଛି ଲାଭ କିଛି ନାହିଁ। ଏବେ ବର୍ତ୍ତମାନ ଯେତେ ସବୁ ମାଲିକ ଅଛୁ, ଋଣ ବାଡ଼ି ହେଇକି ଗୋଟେ ଗୋଟେ ମାଲିକ ପାଖାପାଖି 5 ଲକ୍ଷ 10 ଲକ୍ଷ ଟଙ୍କା କାହାକୁ କଳନ୍ତର ମାଗି, କାହାକୁ ସୁଧ ମାଗିକି ଆମେ ଗାଡ଼ିଟାକୁ ଚଲେଇଛୁ। ଟ୍ରାନ୍ସପୋର୍ଟ ଆଜି ପର୍ଯ୍ୟନ୍ତ ଚାଲିଛୁ। ବର୍ତ୍ତମାନ ଯେତେବେଳେ ଆଦିତ୍ୟ ବିର୍ଲା ଯେଉଁ କମ୍ପାନୀ ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ। ଲୋକଙ୍କର ନିଯୁକ୍ତି ମିଳିବ, ଲୋକ ରୋଜଗାର ପାଇବେ। କିନ୍ତୁ ଆମେ ଯେଉଁ 500 ସେତେବେଳେ 2018 ମାନେ କମ୍ପାନୀକୁ ନେଇକି ଆମେ ଯେଉଁ ଆଶା କରି ଗାଡ଼ି ଖଣ୍ଡେ ଆଣିଛୁ, ତାହିଁରେ ପାଖାପାଖି 2-3 ହଜାର ଡ୍ରାଇଭର ହେଲ୍ପର ବଞ୍ଚୁଛନ୍ତି। ତା ସହିତ ଆମ ଲକ୍ଷ୍ମୀପୁର ବଜାରର ଗୋଟେ ଡ୍ରେସ୍ ଦୋକାନ ହେଉ, ହୋଟେଲ ହେଉ, ଗୋଟେ ଟାୟାର ୱାର୍କ ଦୋକାନ ହେଉ, ଗ୍ୟାରେଜ ହେଉ, ଏସବୁ ପ୍ରକାର ଲୋକ ଉନ୍ନତି ହେଉଛନ୍ତି। 2 ମାସ ଯଦି କୌଣସି କାରଣ ବନ୍ଦ ହେଲା, ମାନେ ଗୋଟେ ଆର୍ଥିକ ସ୍ଥିତି ପୁରା ଦେଇ ଗତି କରୁଛି ଲକ୍ଷ୍ମୀପୁର ବ୍ଲକଟା। ଆଉ ସେଇ ଉଦ୍ଦେଶ୍ୟ ନେଇକରି ଆମେ ଟ୍ରକ୍ ଆସୋସିଏସନ୍ ଆମେ କଲେକ୍ଟରଙ୍କ ପାଖରେ ଆଜି ଆସିଛୁ। ଜିଲ୍ଲାପାଳ କହିଛନ୍ତି, କିଛି ଦିନ ତଳେ କିଛି ବ୍ୟକ୍ତି ଆମ ଟ୍ରାନ୍ସପୋର୍ଟିଂକୁ ବେଲ୍ଟ ମାଧ୍ୟମରେ କରିବା ପାଇଁ ଦାବି କରିବାକୁ ଆସିଥିଲେ। ଆଉ ଓଏମସିକୁ ବି ଖବର ଦେଇଛନ୍ତି, ଯେହେତୁ ଆମର ଟ୍ରାନ୍ସପୋର୍ଟ ଏନ୍ଏଚ୍ରେ ଚାଲୁଛି, ଆଉ ଗୋଟେ ଡାଇଭର୍ସନ୍ ରୋଡ଼ କରିବା ପାଇଁ ମାନେ କଲେକ୍ଟର କହିଛନ୍ତି। ଓଏମସିକୁ ଆଜି କ'ଣ କଥା ହେବେ ବୋଲି କହିଛନ୍ତି। ଆଉ ସେଥିରେ ବି ଆଉ ଗୋଟେ ଯଦି ଅଲ୍ଟରନେଟ୍ ରୋଡ଼ ହେଇଗଲେ ଆମ ଟ୍ରାନ୍ସପୋର୍ଟ ବି ଚାଲିପାରିବ ଏବଂ ରୋଡ଼ରେ ବି ଚାଲୁଛି, ଯାଇ ଅସୁବିଧା କିଛି ନାହିଁ। ଏବେ ବି ଚାଲୁଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ ସାର୍, ଗୋଟେ ଆମେ 7-8 ହଜାର ବଞ୍ଚୁଛି ବା ବଞ୍ଚିବା ମାନେ ପେଟରେ ଯେଉଁ ଦାନା ମିଳୁଛି, ସେଟାକୁ ଆମେ ପ୍ରଥମ ଲକ୍ଷ୍ୟ କରିବାର ଆବଶ୍ୟକତା ଅଛି। ଗୋଟେ ବେଲ୍ଟରେ ଚାଲିବ ମାନେ ସେ ବେଲ୍ଟରେ କମ୍ପାନୀ ବେନିଫିଟ୍ ହେବ, କିନ୍ତୁ ଆମ ଅଞ୍ଚଳର ବେକାର ସମସ୍ୟା ବଢ଼ିବା ସହିତ ବାଇ ଟ୍ରେନ୍ ଚାଲୁ।
ମୁଁ ଦୀପକ ଶତପଥୀ, ମା ମୁତ୍ୟାଲମା ଟ୍ରକ୍ ଆଣ୍ଡ ଟିପର୍ସ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି କଲେକ୍ଟରଙ୍କ ପାଖକୁ ଆସିଥିଲୁ ଆମେ ଆସୋସିଏସନ୍ ତରଫରୁ। ଆମର ଡିମାଣ୍ଡ ଅଛି ଯେ ଆମ ଏରିଆରେ ଯେଉଁ କମ୍ପାନୀ ଖୋଲୁଛି, କନଭେୟର ବେଲ୍ଟ ଲଗାଇବା ପାଇଁ ପ୍ଲାନ୍ କରୁଛି, ତାକୁ ଆମେ ବିରୋଧ କରୁଛୁ। ଆଦିତ୍ୟ କମ୍ପାନୀ କନଭେୟର ବେଲ୍ଟ ଲଗାଇବାକୁ ପ୍ଲାନ୍ କରୁଛି, ତ କମ୍ପାନୀକୁ ଆମେ ବିରୋଧ କରୁନୁ। କମ୍ପାନୀ ଖୋଲୁ, ଖୋଲିଲେ ଏରିଆରେ ଉନ୍ନତି ହେବ। କିନ୍ତୁ ବାଇ ରୋଡ଼ରେ ଟ୍ରାନ୍ସପୋର୍ଟେସନ୍ ଚାଲିବ ଯଦି ଆମ ଟ୍ରାନ୍ସପୋର୍ଟରେ ଯେତେ ଗାଡ଼ି ଅଛି ସେଗୁଡ଼ା ବିନିଯୋଗ ହେଲେ ଲୋକାଲ ଲୋକ ବେନିଫିଟ୍ ହେବେ, ଗାଡ଼ି ମାଲିକ ବେନିଫିଟ୍ ହେବେ, ଡ୍ରାଇଭର ମାନେ, ଆଞ୍ଚଳିକ ପାରିପାର୍ଶ୍ୱିକ ଉନ୍ନତି ହେବ। ଏଇଟା ଆଜିର କଥା ନାହିଁ ଆଜ୍ଞା, ଏଇଟା 2018 ମସିହା, ଆଜିକୁ ପ୍ରାୟ 8 ବର୍ଷ ହେଲାଣି ଆମର ଏ କୋଡ଼ିଙ୍ଗାବାଳି ମାଇନ୍ସ ଚାଲିଅଛି। ଆକୁ ସରକାର ସ୍ୱୀକୃତି ଦେଲା ପରେ OMC ଜରିଆରେ ଏ ମାଇନ୍ସ ଟ୍ରାନ୍ସପୋର୍ଟେସନ୍ ହେଉଛି। 8 ବର୍ଷ ଭିତରେ କମ୍ପାନୀ ତାକୁ ପାଣି ପକାଇବା ବ୍ୟବସ୍ଥା, ଝାଡ଼ୁ କରିବା ପାଇଁ ଗାଡ଼ି ରଖିଛି, ସବୁ ପ୍ରକାର ବ୍ୟବସ୍ଥା। ଏରିଆରେ ଲୋକାଲ ଗାଁ ମାନଙ୍କରେ ମେଡ଼ିକାଲ ହେଲ୍ଥ କ୍ୟାମ୍ପ ହେଉଛି, ହେଲ୍ଥ ଫେସିଲିଟି ଦେଉଛି। ସେମିତି କିଛି ପ୍ରୋବ୍ଲେମ୍ ହେଉଛି ଯେ ଲୋକାଲରେ ସେମିତି ଜଣାପଡ଼ୁନି। ସବୁ ଗାଁରେ, ସବୁ ଏରିଆରେ କମ୍ପାନୀ ତରଫରୁ ଫଣ୍ଡସ୍ ଆସୁଛି। ସବୁ ଲୋକାଲ ଗାଁରେ ବି କିଛି କିଛି ୱାର୍କ ହେଉଛି, ସେଇଟା ମାନେ ଟୋଟାଲ ଓପେନରେ ହେଉଛି କାମ ଜଣାପଡ଼ୁଛି। ତ କିଛି ଲୋକ ଯେଉଁମାନଙ୍କର ପର୍ସନାଲ କିଛି ଅସୁବିଧା ହେଉଛି, ସେମାନେ କିଛି ଆସି କମ୍ପ୍ଲେନ୍ ତ କରୁଛନ୍ତି, କିନ୍ତୁ ସେମିତି ଟୋଟାଲ ମାର୍କେଟ ଉପରେ କାହାର କିଛି ପ୍ରୋବ୍ଲେମ୍ ନାହିଁ। ଭେଟିଲୁ ଆମେ, ଆମର ଦାବିପତ୍ର ଦେଇଛୁ। ଆମେ କହୁଛୁ, ଆମେ ପାଖାପାଖି 600 ଗାଡ଼ି ଚଲେଇଛୁ ମାଇନ୍ସରେ। 600 ଗାଡ଼ିରେ କିଛି ନହେଲେ 2000 ଷ୍ଟାଫ୍ ଅଛନ୍ତି ଆମର, 7ରୁ 8 ହଜାର ଫ୍ୟାମିଲି ଡିପେଣ୍ଡ କରୁଛି ୟା ଉପରେ। ଯଦି ବେଲ୍ଟ ଲାଗେ, ଆମେ ଟ୍ରାନ୍ସପୋର୍ଟେସନ୍ ବନ୍ଦ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, ତାର ଖୁବ୍ ବିରୋଧ କରିବୁ।